ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ସକାଳେ ମୋର ବଡ଼ ଭାଇ ବିଭୁ ମିଶ୍ରଙ୍କର ଏକ କବିତା ମୁଁ ଦେଖିଲି, ଯାହା ଅତ୍ୟନ୍ତ ମନମୁଗ୍ଧକର, ବହୁତ ସୁନ୍ଦର ହେଇଛି। ମୁଁ ସେ ବିଭୁ ଭାଇଙ୍କର କବିତାଟିକୁ ଟିକେ ଆଗକୁ ଜଷ୍ଟ ବଢ଼ଉଛି। କେମିତି କ'ଣ ଲାଗିଛି ଆପଣମାନଙ୍କର ମତାମତ ଚାହିଁବି। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ ଦେବି ମୁଁ ଦାନ, ଡାଲା ଅଟ ଚଢ଼ି ଆସ ହେ ପ୍ରଭୁ କଳା ବାମନ। ମାଗଣା ଚାଉଳ ପାଉଛି ସେଠୁ ମୁଠାଏ ନବ, ଗୋଟା ଗୁଆ ଗୋଟେ ଦେବି ହେ ଭାଙ୍ଗି ପାନ ଖାଇବ। ଲାଟିନି ଦେଖିବା ପାଇଁ କି ଆମେ ଶ୍ରୀକ୍ଷେତ୍ର ଯିବୁ, ମନ୍ଦିର ପାଖରେ ବସିକି ଟିକେ ହାଲୁକା ହେବୁ। ଚନ୍ଦନ ବାସନା ସହିତ ଲାଟିନିର ଦୁର୍ଗନ୍ଧ, ଛାମୁ ଭକତିରେ ରହିଲେ ହେବ ସବୁ ସୁଗନ୍ଧ। ଜ୍ୱାଇଁ ଖଣ୍ଡେ ଆମେ ପାଇଛୁ ଆମ ଭାଗ୍ୟ ବଳରେ, ତାଙ୍କ ପାଇଁ ଜଗା ଭିକାରୀ ଆଜି ଡାଲା ଅଟରେ। ଜୟ ଜଗନ୍ନାଥ।
ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ ଦେବି ମୁଁ ଦାନ, ଡାଲା ଓଟ ଚଢ଼ି ଆସ ହେ ମୋର କଳା ବଦନ। ଦାନୀ ପଣେ ଗଣା ହୋଇବି ଆମ ଛାମୁଙ୍କ ପାଇଁ, ମାଗଣା ଚାଉଳ ପାଉଛି ସେଥିରୁ ମୁଠେ ଦେଇ। ତୁମେ ପାନ ଖିଆ ପ୍ରଭୁକୁ ଗୁଆ ଅଭାବ ଥିବ, ଗୋଟା ଗୁଆ ଗୋଟେ ଦଉଛି ତାକୁ କାଟି ଖାଇବ। ବହୁଦିନ କଷ୍ଟ ପାଇଲ ଏବେ ଲାଟିନି ଯାଅ, ତୁମ ଭକତର ଲୁହରେ ପ୍ରଭୁ ଶୌଚ ହୁଅ। 60 ପଉଟି ଖାଇବା ଥାଇ ମାଗୁଚ ଭିକ, ମନ୍ଦିର ନଥିବ ଆଗକୁ ଆବାସ ମାଗି ରଖ। ବଳିଠାରୁ ଦାନୀ ପଣରେ ବଡ଼ ଆମ ନବୀନ, ମାଗି ଦେଖ ଥରେ ହେଇକି ତୁମେ ବଳି ବାମନ।